ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଇଲେକ୍ସନ ମୋଡରେ ଓଡ଼ିଶା। ରାଜ୍ୟରେ ବହିଲାଣି ନିର୍ବାଚନୀ ହାୱା। 2024 ପାଇଁ ଦୁଇ ପ୍ରମୁଖ ଦଳ ବିଜେପି ଓ ବିଜେଡି ହୋଇଛନ୍ତି ତୟାର। ଆଉ ଗୋଟିଏ ଦିନରେ ଦୁଇ ଦଳର ବଡ଼ କାର୍ଯ୍ୟକ୍ରମରୁ ବାରି ହୋଇପଡ଼ିଛି ଯେ ଆଗାମୀ ସାଧାରଣ ନିର୍ବାଚନ ପାଇଁ କେମିତି ଆରମ୍ଭ ହୋଇଯାଇଛି ପାଗଭିଡ଼ା। ଗୋଟିଏ ପଟେ ଜନତା ମଇଦାନରେ ବିଜେପି ବିଶାଳ ସମାବେଶ କରିଥିବା ବେଳେ ଆରପଟେ ବରମୁଣ୍ଡା ପଡ଼ିଆରେ ବିଜେଡି କରିଛି କର୍ମୀ ସମ୍ମିଳନୀ। ଜନତା ମଇଦାନ ସଭାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଯୋଗଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନଡ୍ଡାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ବିଜେପିର ବହୁ ତୁଙ୍ଗ ନେତା ନବୀନଙ୍କ ବିରୋଧରେ ବର୍ଷିଛନ୍ତି। ଏପଟେ ବରମୁଣ୍ଡା ପଡ଼ିଆରେ ଆୟୋଜିତ କର୍ମୀ ସମ୍ମିଳନୀରେ ପଦଯାତ୍ରାର ରୂପରେଖ ନେଇ ସନ୍ଦେଶ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବରମୁଣ୍ଡା ସଭାରେ ଦଳର ସବୁ ହେଭିୱେଟ୍ ନେତା ଯୋଗଦେଇ ମାସେ ବ୍ୟାପୀ ଚାଲିବାକୁ ଥିବା ପଦଯାତ୍ରାକୁ କିଭଳି ସଫଳ କରାଯିବ ସେ ନେଇ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଛନ୍ତି।
वर्तमान में सांसद और हमारे साथी श्री जुएल उरांव जी।
ଦୃଢ଼ ନିଶ୍ଚିତ
ତେବେ ଦମ୍ ଦେଖାଇଲା ବିଜେପି। କିଛି ବର୍ଷର ନୀରବତା ଏବେ ନବୀନ ସରକାରଙ୍କୁ ସିଧା ଟାର୍ଗେଟ। 24 ନିର୍ବାଚନରେ ସରକାର ବଦଳାଇବାକୁ ଆହ୍ୱାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଜନତା ମଇଦାନ ସମାବେଶରେ ରାଜ୍ୟରେ ପରିବାରବାଦ, ଦୁର୍ନୀତି କଥା କହି ଠପ୍ପା ସରକାରର ଟ୍ୟାଗ ଲଗାଇ ଦେଇଛନ୍ତି ନଡ୍ଡା। ଆଉ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଲୋକଙ୍କ ବିକାଶରେ ରାଜ୍ୟ ସରକାର ଅନ୍ତରାୟ ସୃଷ୍ଟି କରୁଛନ୍ତି। ସେପଟେ ବିରୋଧୀ ଦଳ ନେତା କହିଛନ୍ତି, ସମସ୍ତେ ଏକ ହେବା, ନବୀନଙ୍କୁ ବଙ୍ଗୋପସାଗରକୁ ଫିଙ୍ଗିଦେବା। ରାଜ୍ୟରେ ବଦଳିଲା ରାଜନୈତିକ ପାଣିପାଗ। ନବୀନ ସରକାରଙ୍କୁ ବିଜେପିର ସିଧା ଆଟାକ୍। 2019 ନିର୍ବାଚନ ପରେ ରାଜ୍ୟ ସରକାରଙ୍କୁ ଦେଖି ଚାହିଁ ଟାର୍ଗେଟ କରୁଥିଲା ଦଳ। ହେଲେ ଆଗକୁ 24 ନିର୍ବାଚନ, ତେଣୁ ଏବେ ସିଧା ନିଶାନା। ଜନତା ମଇଦାନରେ ଦଳୀୟ କର୍ମୀଙ୍କୁ ବିଜୟର ଗୁରୁମନ୍ତ୍ର ଦେବା ସହ ନବୀନ ସରକାର ହଟାଇବାକୁ ଆହ୍ୱାନ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜେପି ଅଧ୍ୟକ୍ଷ କହିଛନ୍ତି, ଓଡ଼ିଶାରେ ବି ପରିବାରବାଦ ଚାଲିଛି। ବିଜୁ ପରିବାର ରାଜ୍ୟରେ ଶାସନ କରୁଛନ୍ତି। ଏଠି ରକ୍ଷକ ହିଁ ଭକ୍ଷକ। ତିନି ମନ୍ତ୍ରୀଙ୍କ ମର୍ଡରରେ ସମ୍ପୃକ୍ତି ହିଁ କୁଶାସନର ଉଦାହରଣ। ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଲେ ରାଜ୍ୟ ସରକାର ଢିଲା ମାରୁଛନ୍ତି। ଏଠି ସରକାର ଡୁପ୍ଲିକେଟ, ଚାବି ବି ଡୁପ୍ଲିକେଟ। ଓଡ଼ିଶାକୁ ସବୁବେଳେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଯେତେବେଳେ ଯାହା ମାଗିଛନ୍ତି ସବୁ ମିଳିଛି। କେନ୍ଦ୍ର ସରକାର ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି, ହେଲେ ଓଡ଼ିଶା ସରକାର ଯୋଜନାର ବାଟ ମାରଣା କରୁଛନ୍ତି। ଏହି ସରକାର ଠପ୍ପା ମାରିବା ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ବିଜୁ ପକ୍କା ଘର ଠପ୍ପା ମାରୁଛନ୍ତି। ବିଜେଡି ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାରରେ ବୁଡ଼ି ରହିଛି। ତେଣୁ ଏହି ସରକାରକୁ ହଟାଇ ବିଜେପି ସରକାର ଆଣିବା ପାଇଁ ଉଦ୍ୟମ କରିବା ଦରକାର। ଓଡ଼ିଶାରେ ବି ଡବଲ ଇଞ୍ଜିନ ସରକାର ହେବା ଦରକାର ଏବଂ ଗ୍ରାଉଣ୍ଡରେ ବି ପଦ୍ମ ଫୁଟିବା ଦରକାର ବୋଲି କହିଛନ୍ତି ନଡ୍ଡା।
हम लड़ रहे हैं पारिवारिक पार्टियों के साथ, परिवार की पार्टियां। आप यहां आओ, उत्तराखंड में, उड़ीसा में तो बीजू की पार्टी, एक व्यक्ति की पार्टी, बाकी सभी पार्टियां परिवार की पार्टियां बन गई हैं। ये भारतीय जनता पार्टी अकेली है जो विचार पर खड़ी पार्टी है। ये सरकार खाली ठप्पा मारने वाली सरकार है। प्रधानमंत्री आवास योजना, पक्का मकान, मोदी जी का सपना, और ठप्पा बीजू पक्का घर। रत्ना भंडार, उसके बारे में भी आज जगन्नाथ जी की तिजोरी और भंडार वह भी सुरक्षित नहीं है। कोई बोलता है चाबी खो गई, कोई बोलता है डुप्लीकेट है। अरे सरकारी डुप्लीकेट है तो चाबी तो डुप्लीकेट होगी होगी। आप बताओ, आज भ्रष्टाचार है कि नहीं है उड़ीसा में? भ्रष्टाचार है कि नहीं है? ये भ्रष्टाचार बिना नेताओं के साठगांठ के होता है क्या? बिना साठगांठ के होता है क्या? ये आकंठ भ्रष्टाचार में डूबी हुई सरकार है। ऊपर से नीचे तक भ्रष्टाचार व्याप्त है। इसको उखाड़ फेंकना है।
ସେହିପରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ସରକାରୀ ଯୋଜନା ହେଉ ବା କୌଣସି କାମ, ସବୁ ଦୁର୍ନୀତିରେ ବୁଡ଼ିଛି। ଅଧିକାରୀ ଓ କର୍ମଚାରୀଙ୍କୁ ଲାଞ୍ଚ ନ ଦେଲେ କାମ ହେଉନି। ଦଳୀୟ କର୍ମୀଙ୍କୁ ଆବାସ ଘର ବଣ୍ଟା ଯାଉଛି। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା କାର୍ଯ୍ୟକାରୀ କରୁନାହାନ୍ତି। ନିଜ ସ୍ୱାର୍ଥ ସାଧନ ପାଇଁ ସାଧାରଣ ଲୋକଙ୍କ ବିକାଶରେ ରାଜ୍ୟ ସରକାର ଅନ୍ତରାୟ ସୃଷ୍ଟି କରୁଥିବା କହିଛନ୍ତି ଧର୍ମେନ୍ଦ୍ର।
ସେପଟେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଥିଲେ ଯେ ବିଜେଡି ସରକାର ବିଜେପିକୁ ଡରିଲେଣି। ଆଉ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଥିଲେ ଯେ ସମସ୍ତେ ଏକ ହେବା, ନବୀନ ପଟ୍ଟନାୟକଙ୍କୁ ବଙ୍ଗୋପସାଗରକୁ ଫିଙ୍ଗିଦେବା। ମୁଖ୍ୟମନ୍ତ୍ରୀ ଓଡ଼ିଶାର ସାଧକ ନୁହେଁ, ବରଂ ଓଡ଼ିଶା ପାଇଁ ବାଧକ। ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର ଓ ନାରୀ ନିର୍ଯାତନାରେ ଓଡ଼ିଶା ଏକ ନମ୍ବର, ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ଏକ ନମ୍ବର ବୋଲି କହିଥିଲେ ଜୟନାରାୟଣ।
17 ଲକ୍ଷ ଘର ଆସିଲା, କିନ୍ତୁ ଗରିବ ଓଡ଼ିଶା ପାଖରେ ଘର ନାହିଁ। ଘର ଦଳୀୟ ଲୋକମାନଙ୍କ ପାଖରେ ଚାଲିଗଲା। ଦଳ ଘର ଦୁର୍ନୀତିର ଶିକାର ହେଲା, ଘର ଥିଲା ବାଲାଙ୍କ ପାଖକୁ ପଳେଇଲା।
ଯେଉଁଦିନ ଆପଣମାନେ ଭାରତରେ କ'ଣ ହଉଛି, ଓଡ଼ିଶାରେ କ'ଣ ହଉଛି, ସେ ଚିନ୍ତା ଛାଡ଼ିକରି ଆପଣଙ୍କର ଶକ୍ତି କେନ୍ଦ୍ରରେ କ'ଣ ହଉଛି, କେମିତି ଆପଣ ବୁଥରେ ଜିତିବେ ସେଇ ଚିନ୍ତା କରିବେ, ଆମେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକକୁ ବଙ୍ଗୋପସାଗରରେ ଫିଙ୍ଗିଦେବା।
ଆଗୁଆ ନିର୍ବାଚନ କଥା ଉଠୁଥିବା ବେଳେ ଏବେ ଆକ୍ସନରେ ବିଜେପି। କେନ୍ଦ୍ରୀୟ ନେତାଙ୍କର ଘନ ଘନ ଓଡ଼ିଶା ଗସ୍ତ ଏବଂ ସମାବେଶରେ ନବୀନ ସରକାରଙ୍କୁ ସିଧା ଟାର୍ଗେଟ କରି 24 ଲଢ଼େଇ ପାଇଁ ଦଳ ପ୍ରସ୍ତୁତ ବୋଲି ସୂଚାଇ ଦେଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଚେତନ ସ୍ୱାଇଁ, ସୁଶ୍ରୀ ସୁଲୋଚନାଙ୍କ ସହ ଦୁଷ୍ମନ୍ତ ବେହେରା, ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ସେପଟେ ବିଜେପିକୁ କଡ଼ା କାଉଣ୍ଟର କରିଛି ବିଜେଡି। ଦଳ କହିଛି ଯେ ନବୀନ ସରକାରଙ୍କୁ ହଟାଇବାକୁ ବିଜେପି ଯୋଜନା କରୁଥିବା ବେଳେ ଆମେ ରାଜ୍ୟରୁ ଦାରିଦ୍ର୍ୟତା ହଟାଇବାକୁ ଯୋଜନା କରୁଛୁ। କେନ୍ଦ୍ର ସରକାର ଆବଶ୍ୟକ ଘର ଦେଉନାହାନ୍ତି, ଆଉ ନବୀନଙ୍କୁ ସମୁଦ୍ରରେ ଫିଙ୍ଗିବା କଥା ବୃଥା ଆସ୍ଫାଳନ।
ମୁଁ ଜାଣେ ସେଠି ସେମାନେ ଆଲୋଚନା କରିବେ ନବୀନ ପଟ୍ଟନାୟକକୁ କ୍ଷମତାଚ୍ୟୁତ କରିବା ପାଇଁ, ନବୀନ ପଟ୍ଟନାୟକକୁ କ୍ଷମତାରୁ ଦୂରେଇ ଦେବା ପାଇଁ ଷ୍ଟ୍ରାଟେଜି ତିଆରି ହେବ। ଆମେ ଏଠି ବସିଛୁ ଓଡ଼ିଶାରୁ ଦାରିଦ୍ର୍ୟକୁ ଦୂର କରିବା ପାଇଁ ଷ୍ଟ୍ରାଟେଜି ତିଆରି କରିବା ପାଇଁ ନବୀନ ବାବୁଙ୍କ ନିର୍ଦ୍ଦେଶରେ। ସେଠି ସେମାନେ ଆଲୋଚନା କରିବେ କିପରି ବିଜୁ ଜନତା ଦଳକୁ ଓଡ଼ିଶା ରାଜ୍ୟର କ୍ଷମତାରୁ ହଟାଇ ଦିଆଯିବ। ଆଜି ନବୀନ ବାବୁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଏଠି ଆଲୋଚନା ଆହୁରି ପ୍ରବଳ କର, କିପରି ଓଡ଼ିଶାରୁ ଦାରିଦ୍ର୍ୟକୁ ହଟାଇ ଦିଆଯିବ, କୁଶିକ୍ଷାକୁ ହଟାଇ ଦିଆଯିବ, ନିରକ୍ଷରତାକୁ ହଟାଇ ଦିଆଯିବ, ବେକାରୀକୁ ହଟାଇ ଦିଆଯିବ।
ଖଣ୍ଡେ ଘର ପାଇଁ 6 ଲକ୍ଷ ଆଦିବାସୀ ଭାଇ ଭଉଣୀମାନେ ଆମର କେବିକେ ଜିଲ୍ଲାରେ, ଆମର ପଶ୍ଚିମ ଓଡ଼ିଶାରେ, ଆମର ଦକ୍ଷିଣ ଓଡ଼ିଶାରେ ଅପେକ୍ଷା କରିଛନ୍ତି। ଆରେ ଆମକୁ ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିବ। 3 ବର୍ଷ ହେଇଗଲା। ଲଢ଼େଇ କିଏ କରୁଛନ୍ତି? ନବୀନ ବାବୁ। ଆମଠୁ ନଉଛି କିଏ? ସେଇ ଦିଲ୍ଲୀରେ ବସିଥିବା ସରକାର। ମନେ ରଖନ୍ତୁ ଏ ବିଷୟ। 33ଟି ଯୋଜନାରେ ଅର୍ଥ କାଟ କଲେ, 8ଟି ଯୋଜନାକୁ ବନ୍ଦ କରିଦେଲେ।
ସେ ନବୀନାକୁ ଟେକି ପାରିବେନି। ନବୀନାଙ୍କର ଓଜନ ଏତେ, ସେ ଟେକିକି ନେଇପାରିବେନି କି ଫୋପାଡ଼ି ପାରିବେନି। ସିଏ ସମ୍ବଲପୁର ଆଗେ ଡେଇଁକି ଆସନ୍ତୁ, ସମ୍ବଲପୁର ଆଗେ ତାଙ୍କ ଦଳ କଥା ବୁଝନ୍ତୁ। ସମ୍ବଲପୁର ପାହାଡ଼ିଆ ଅଞ୍ଚଳରୁ ଆସିକି ମହାସାଗର ପର୍ଯ୍ୟନ୍ତ ସେ ଚାଲିକି ଆସିପାରିବେ ନାହିଁ।
କେନ୍ଦ୍ରରେ ଥିବା ସରକାର ଯାହା ଯାହା ପ୍ରତିଶ୍ରୁତି ଦେଲେ କୋଉଟା ପାଳନ କଲେ ମୋତେ କହିଲେ? 2 କୋଟି ଯୁବକ ଚାକିରି ଦେବେ କହିଲେ, ସେ କଥାକୁ ତ ସେମାନେ ଆସୁନାହାନ୍ତି, ଦେଇପାରିଲେ ନାହିଁ। କଳା ଧନ କଂଗ୍ରେସ ରଖିଛି, 15 ଲକ୍ଷ ଲେଖାଏଁ ମିଳିବ ଘରକୁ ଘର ବୋଲି କହିଲେ, ଆଜି ପର୍ଯ୍ୟନ୍ତ ଦେଇପାରିଲେ ନାହିଁ। ଦରଦାମ ବୃଦ୍ଧି ଆମେ ସ୍ଥିର କରିବୁ କହିଲେ, ଦରଦାମ ବୃଦ୍ଧି ଆଜି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଠୁ ଆରମ୍ଭ କରି ଖାଇବା ତେଲଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ବଢ଼ିଗଲେ, ବଢ଼ି ବଢ଼ି ଦାମ ଯାଉଛି, ତାକୁ କଣ୍ଟ୍ରୋଲ କରିପାରିଲେ? ଓଡ଼ିଆ ଜନସାଧାରଣଙ୍କ ପାଇଁ ସେମାନଙ୍କର ମନରେ କୌଣସି ଦରଦ ନାହିଁ କି କେବଳ ଏମାନେ କେବଳ କ୍ଷମତାରେ ରହିବା ପାଇଁ ଚେଷ୍ଟା କରୁଛନ୍ତି। ଓଡ଼ିଶା ଜନସାଧାରଣଙ୍କ ପାଇଁ ବିଜେପିର କୌଣସି ଅବଦାନ ନାହିଁ ଆଜି ପର୍ଯ୍ୟନ୍ତ।
ଲୋକଙ୍କ ପାଖରେ ପହଞ୍ଚାଅ ସରକାରୀ ଯୋଜନା, ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା ଉପରେ କର ଫୋକସ୍। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବାକୁ ଥିବା ଜନସମ୍ପର୍କ ଯାତ୍ରାକୁ ସଫଳ କରିବା ପାଇଁ ଏହା ହିଁ ହେବ ମନ୍ତ୍ର। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ବିଶାଳ କର୍ମୀ ସମାବେଶରେ ଭର୍ଚୁଆଲ ମୋଡ୍ରେ ଯୋଡ଼ି ହୋଇ ସବୁ ଛାମୁଆ ସଂଗଠନ କର୍ମକର୍ତ୍ତାଙ୍କୁ ଏହି ସନ୍ଦେଶ ଦେଇଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ସମାବେଶରେ ଯୋଗ ଦେଇଥିବା ତୁଙ୍ଗ ନେତାମାନେ ମଧ୍ୟ ନବୀନଙ୍କର ଦୃଢ଼ ତଥା ସଫଳ ନେତୃତ୍ୱ ସହିତ ସରକାରଙ୍କ ସଫଳ ଯୋଜନା ଉପରେ ଫୋକସ୍ କରିବାକୁ କର୍ମୀମାନଙ୍କୁ ଦେଇଛନ୍ତି ପରାମର୍ଶ। ଏଥିସହିତ କେନ୍ଦ୍ରୀୟ ଅବହେଳା କଥା ଉଠାଇବାକୁ ମଧ୍ୟ ଟିପ୍ସ ଦେଇଛନ୍ତି।
2024 ନିର୍ବାଚନ ପାଇଁ ତୟାରୀ, ଛାମୁଆ ସଂଗଠନକୁ ସଶକ୍ତ କରି ଗ୍ରାଉଣ୍ଡରେ ଆକ୍ଟିଭ କରାଉଛି ବିଜେଡି।
ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ବିଶାଳ କର୍ମୀ ସମ୍ମିଳନୀରେ ଛାମୁଆ ସଂଗଠନଗୁଡ଼ିକୁ ସନ୍ଦେଶ ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀରୁ ମାସେ କାଳ ଚାଲିବାକୁ ଥିବା ଜନସମ୍ପର୍କ ଅଭିଯାନକୁ କିଭଳି ସଫଳ କରାଯିବ ତାର ମନ୍ତ୍ର ଦେଇଛନ୍ତି ନବୀନ। କହିଛନ୍ତି, ବିଜେଡି ସବୁବେଳେ ଲୋକଙ୍କ ସହିତ ଅଛି, ଲୋକଙ୍କ ପାଇଁ କାମ କରୁଛି। ଜନସମ୍ପର୍କ ଯାତ୍ରା ଅବସରରେ କର୍ମୀମାନେ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବେ। ଏବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛି ସାରା ଦେଶ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଫୋକସ୍ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ।
ଆମ ଦଳ ସବୁବେଳେ ଲୋକଙ୍କ ପାଇଁ କାମ କରୁଛି ଓ ଲୋକଙ୍କ ସାଥିରେ ଅଛି। ସରକାରଙ୍କର ବିଭିନ୍ନ ବିକାଶ କଲ୍ୟାଣ କାର୍ଯ୍ୟକ୍ରମର ବାର୍ତ୍ତା ଯେପରି ଲୋକଙ୍କ ପାଖରେ ପହଞ୍ଚି ପାରିବ, ସେ ଦିଗରେ ଆପଣମାନେ କାମ ଜାରି ରଖନ୍ତୁ। ଚଳିତ ବର୍ଷ ଆମେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ କରୁଛୁ। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ପଦଯାତ୍ରା ସମୟରେ ଏ ବିଷୟ ଉପରେ ଉପଯୁକ୍ତ ଫୋକସ୍ କରାଯିବା ଦରକାର।
ସବୁ ବରିଷ୍ଠ ନେତାଙ୍କ ମୁହଁରେ ଥିଲା ମହିଳାଙ୍କ ସଫଳତାର କାହାଣୀ। ସରକାର ଗଠନରେ ମହିଳାଙ୍କ ପ୍ରମୁଖ ଭାଗିଦାରୀ ଥିବାବେଳେ ରାଜ୍ୟ ସରକାର ମଧ୍ୟ ପ୍ରତିଟି କ୍ଷେତ୍ରରେ ମହିଳାଙ୍କୁ ଗୁରୁତ୍ୱ ଦେଇ ଆସୁଛନ୍ତି। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ବିଜୁ ଜନତା ଦଳ ଏବେ ଏକ ଆନ୍ଦୋଳନରେ ପରିଣତ ହୋଇଛି।
ଓଡ଼ିଶାବାସୀ ନିଜେ ନିଜ ଭାଗ୍ୟ ବଦଳି ପାରିବେ, ଦିଲ୍ଲୀରେ ବସି ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିପାରିବେ।
ଦିଲ୍ଲୀରେ ବସି କେହି ଓଡ଼ିଶାର ଭାଗ୍ୟ ଗଢ଼ିପାରିବେ ନାହିଁ। ବିଜେଡିର ମୁଖ୍ୟ ବିନ୍ଧାଣୀ ନବୀନ ହିଁ ଓଡ଼ିଶାର ବିଶ୍ୱକର୍ମା ଭାବେ ଉଭା ହୋଇଛନ୍ତି।
ଆଶା, ଭରସା ଏବଂ ସମ୍ଭାବନାର ପ୍ରତୀକ ସେଇ ମାଟି।
ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ସରକାରଙ୍କ ଉପରେ ଲୋକଙ୍କ ଆସ୍ଥା ବଢୁଛି, କାରଣ ଭୋଟ ପ୍ରତିଶତ 42ରୁ ବଢ଼ି 52%ରେ ପହଞ୍ଚିଲାଣି। ତେଣୁ ଏ ଆସ୍ଥା ଅତୁଟ ରହିବା ଦିଗରେ କର୍ମୀମାନଙ୍କୁ କାମ କରିବାକୁ ପଡ଼ିବ। କେନ୍ଦ୍ରର ଉଦାସୀନତା ନେଇ ବର୍ଷିଥିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। କହିଥିଲେ, 33ଟି ପ୍ରମୁଖ ଯୋଜନାରେ କେନ୍ଦ୍ର ସରକାର ଅର୍ଥ ହ୍ରାସ କରିଥିବା ବେଳେ 8ଟି ଯୋଜନାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି। ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ ବିକାଶ ପ୍ରକ୍ରିୟାକୁ ଆଗେଇ ନେଉଥିବା ବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହଯୋଗ ମିଳୁନି।
ନିଜେ ହିଁ ନିଜ ଭାଗ୍ୟ ବଦଳି ପାରିବେ, କେହି ଦିଲ୍ଲୀରେ ବସି ତାଙ୍କ ଭାଗ୍ୟ ନିର୍ଦ୍ଧାରଣ କରିପାରିବ ନାହିଁ। ଏହି ସାମୂହିକ ଆନ୍ଦୋଳନର ପ୍ରକ୍ରିୟା 25 ବର୍ଷ ତଳେ ଆରମ୍ଭ ହୋଇଥିଲା। ଆପଣମାନେ ଚିନ୍ତା କରି ଭାବନ୍ତୁ, ଜଣେ ଲୋକଙ୍କ ପଛରେ, ତାଙ୍କର କାର୍ଯ୍ୟକଳାପ ପଛରେ ଲୋକ ନିରବିଚ୍ଛିନ୍ନ ଭାବରେ 25 ବର୍ଷ ରହିଛନ୍ତି ଏବଂ ପ୍ରତ୍ୟେକ ଇଲେକ୍ସନରେ ତାଙ୍କୁ ଏକ୍ସଟ୍ରା ଅଧିକ ଭୋଟ ଦେଉଛନ୍ତି।
ଯାହାକି 45% ଭୋଟ ଆର ଥିଲା, ଆଜି ଆପଣମାନଙ୍କର ଯୋଗଦାନରେ ଗାଁ ଗହଳି ଲୋକଙ୍କର ଏ ଆନ୍ଦୋଳନର ସାମିଲ ହେବା ପରେ ସେ ଆଜି ଆସିକରି ପହଞ୍ଚିଛି 52%ରେ। ତାକୁ ଆମେ ଆଗାମୀ ଦିନରେ ରକ୍ଷା କରିବା ନା ନାହିଁ?
ଓଡ଼ିଶାର ହକକୁ ମାରିକିରି ଯଦି ଅନ୍ୟମାନେ ଭାବୁଥାନ୍ତି ସେମାନେ ରାଜନୀତି କରିପାରିବେ, ସେମାନେ ଭୁଲ ବୁଝୁଛନ୍ତି। ନବୀନ ବାବୁ ମଧ୍ୟ ଚାହାନ୍ତି 2018ରେ, 2019ରେ 22ଟି ଦଳଙ୍କୁ ସିଏ ତାଙ୍କର ରିପ୍ରେଜେଣ୍ଟେଟିଭ ପଠାଇଲେ। ଏଇଟା ଓଡ଼ିଶାର ହକ୍। ମୋର ମା ମାନେ ସେମାନେ 33% ମହିଳା ସଂରକ୍ଷଣ ପାଇବେ। ଲଢ଼େଇ ଲଢ଼ିଲେ ଆପଣଙ୍କ ପାଇଁ, ଆଜି ମଧ୍ୟ ଲଢ଼େଇ ଲଢୁଛନ୍ତି।
ବିଜେଡି ଏକ ସାମୂହିକ ଆନ୍ଦୋଳନ କର୍ମୀ ସମ୍ମିଳନୀରେ ଏହା ହିଁ ଥିଲା ଶୀର୍ଷକ। ଏଥିରେ ଯୋଗଦେବା ପାଇଁ ରାଜ୍ୟର ସବୁ ପ୍ରାନ୍ତରୁ ଛୁଟି ଆସିଥିଲେ ଛାମୁଆ ସଂଗଠନର କର୍ମକର୍ତ୍ତା। ଦଳର ସବୁ ହେଭିୱେଟ୍ ସଭାରେ ଯୋଗଦେଇ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ମୋଟିଭେସନାଲ ସ୍ପିକର ଉଜ୍ଜଳ ପଟ୍ଟନାୟକ ଯୋଗଦେଇ କହିଥିଲେ, ଜଣେ ରାଜନେତା କିଭଳି ହୋଇପାରିବେ ସଫଳ। ନେତା ଓ ଲୋକଙ୍କ ମଧ୍ୟରେ ଉତ୍ତମ ସମ୍ପର୍କର ଟିପ୍ସ ଦେଇଥିଲେ ଉଜ୍ଜଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
Odisha Rural and Housing Development Corporation ORHDC ଦୁର୍ନୀତି ମାମଲାରେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କର ବଡ଼ ରାୟ। ଓଆରଏଚ୍ଡିସିର ତତ୍କାଳୀନ ଏମ୍ଡି ଆଇଏଏସ୍ ଅଧିକାରୀ ବିନୋଦ କୁମାରଙ୍କ ସମେତ 4 ଜଣଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ସହ 50,000 ଟଙ୍କା ଜୋରିମାନା କରିଛନ୍ତି କୋର୍ଟ। ସେହିପରି ମେଟ୍ରୋ ବିଲ୍ଡର୍ସର ପରିଚାଳନା ନିର୍ଦ୍ଦେଶକ ତଥା ବିଧାୟକ ମହମ୍ମଦ ମୁକିମଙ୍କ ସହିତ ଓଆରଏଚ୍ଡିସିର ସେକ୍ରେଟାରୀ ସ୍ୱସ୍ତିରଞ୍ଜନ ମହାନ୍ତି ଏବଂ ମେଟ୍ରୋ ବିଲ୍ଡର୍ସ ନିର୍ଦ୍ଦେଶକ ପୀୟୁଷଧାରୀ ମହାନ୍ତିଙ୍କୁ ମଧ୍ୟ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଜୋରିମାନା ଅନାଦାୟ ହେଲେ ଅଧିକ 6 ମାସ କାରାଦଣ୍ଡାଦେଶ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରସ୍ଥିତ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟର ବିଚାରପତି ଏହି ଋଣ ଜାଲିଆତି ମାମଲାର ବିଚାର କରି 4 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଏହି ସଜା ଶୁଣାଇଥିବା କହିଛନ୍ତି Cuttack vigilance cell SP.
Under section 13(2) read with 13(1) B PC Act 1988, 120B, 420, 468, 471 for showing undue official favor, cheating, forgery, criminal conspiracy and obtaining pecuniary advantage to Messrs Metro Builders ରୁଜୁ କରାଯାଇ ତଦନ୍ତ କରାଯାଇଥିଲା। ଏହାପରେ ଏହି ମାମଲାରେ ଉପରୋକ୍ତ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଥିଲା। ଆଜି ଏହି ମାମଲାର ଶୁଣାଣି ପରେ ଭୁବନେଶ୍ୱର ଭିଜିଲାନ୍ସ କୋର୍ଟ ଶ୍ରୀ ବିନୋଦ କୁମାର IAS, ପୂର୍ବତନ Managing Director, Odisha Rural Housing Development Corporation, Mohammad Mokim, Managing Director, Messrs Metro Builder, Shri Shashtiranjan Mohapatra, ପୂର୍ବତନ Company Secretary, Odisha Rural Housing Development Corporation, Shri Piyushdhari Mohanty, Director, Messrs Metro Builders ଏବଂ ମେଟ୍ରୋ ବିଲ୍ଡର୍ସ ପ୍ରାଇଭେଟ ଲିମିଟେଡଙ୍କୁ ଦଣ୍ଡିତ କରି ସମସ୍ତଙ୍କୁ 3 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ ଓ 50,000 ଟଙ୍କା ଜରିମାନାର ସଜା ଶୁଣାଇଛନ୍ତି।
ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ବିବାଦ ଉପୁଜିଥିବା ବେଳେ ମାମଲା ଏବେ ହାଇକୋର୍ଟରେ। ବିଶେଷ କରି ପରିବହନ ବିଭାଗ ସବୁ ଗାଡ଼ିରେ ଏହି ନମ୍ବର ପ୍ଲେଟ୍ ଲଗାଇବାକୁ ବାଧ୍ୟତାମୂଳକ କରିଥିବା ବେଳେ ଡେଡଲାଇନ୍ ଧାର୍ଯ୍ୟ କରି ମୋଟା ଅଙ୍କର ଜରିମାନା ଆଦାୟ କରିବା ପାଇଁ ବିଜ୍ଞପ୍ତି ଜାରି କରିଛି। ଆଉ ଯାହାକୁ ନାପସନ୍ଦ କରିଛନ୍ତି ହାଇକୋର୍ଟ। ଭିତ୍ତିଭୂମି ନଥାଇ ଡେଡଲାଇନ୍ ଦିଆଯାଇଥିବାରୁ ରାଜ୍ୟ ପରିବହନ ବିଭାଗ ଉପରେ ବି ଅସନ୍ତୋଷ ଜାହିର କରିଛନ୍ତି। ଶୁକ୍ରବାର ମାମଲାର ପୁଣି ଶୁଣାଣି ହେବ। ସେପଟେ ପରିବହନ କମିଶନର କହିଛନ୍ତି କି ଡେଡଲାଇନ୍ ବଢ଼ିବ କି ନାହିଁ କହିହେବ ନାହିଁ।
High security number plate tension, ମିଳୁନି ବୁକିଂ ସ୍ଲଟ୍, ପାଖେଇ ଆସୁଛି ଡେଡଲାଇନ୍। ଡେଡଲାଇନ୍ ବଢ଼ାଇବା ନେଇ ରହୁଛି ଦ୍ୱନ୍ଦ୍ୱ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବା ଡେଡଲାଇନ୍କୁ ନେଇ ବିବାଦ ଚାଲିଥିବା ବେଳେ ରାଜ୍ୟ ପରିବହନ ବିଭାଗ ସଚିବ ଅରୁଣ ବୋଥ୍ରା କହିଛନ୍ତି କି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହା ଲାଗୁ କରାଯାଇଛି। 22ରୁ 26ଟି ରାଜ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିୟମ ଲାଗୁ କରାଯାଇଛି। ସେହିପରି ସ୍ଲଟ୍ ବୁକିଂ ପାଇଁ ସ୍ଲଟ୍ ମିଳୁନଥିବା ଅଭିଯୋଗକୁ ନେଇ ସେ କହିଛନ୍ତି କି ଏପର୍ଯ୍ୟନ୍ତ 19 ଲକ୍ଷରୁ ଅଧିକ ଲୋକ ବୁକିଂ କରିଛନ୍ତି। ଓଡ଼ିଶାରେ 40 ଲକ୍ଷ ଗାଡ଼ି ସ୍ଲଟ୍ ବୁକ୍ କରିବେ। ତେଣୁ ନିର୍ଦ୍ଧାରିତ ଡେଡଲାଇନ୍ ବୃଦ୍ଧି କରାଇବା କଥା ଏବେ କହିହେବନି। ଯଦି ହାଇକୋର୍ଟ ଏହା ଉପରେ ନିର୍ଦ୍ଦେଶ ଦେବେ, ତେବେ ବୃଦ୍ଧି କରାଯିବ। ସେହିପରି ନମ୍ବର ପ୍ଲେଟ୍ର କ୍ୱାଲିଟିକୁ ନେଇ ଉଠିଥିବା ପ୍ରଶ୍ନରେ କମିଶନର କହିଛନ୍ତି, ଏହା କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ଯଦି କିଛି କାହାର ଅସୁବିଧା ହେଉଛି, ତାହେଲେ ପରିବହନ ବିଭାଗକୁ ଜଣାନ୍ତୁ।
ଏଟା ଅନରେବଲ ସୁପ୍ରିମକୋର୍ଟର ଅର୍ଡର ଅଛି କି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ। କିଛି ଲୋକମାନେ ଭାବୁଛନ୍ତି କି ଆମେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଲୋକଙ୍କୁ ପ୍ରେସର ଦେଉଛୁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାନ୍ତୁ। ଏଟା ଲୋକ ଜାଣିବା ଦରକାର ଆଜ୍ଞା ଯେ 19 ଲକ୍ଷ ଲୋକଙ୍କର ବୁକିଂ ହେଇଛି, ତାମାନେ ଆମେ କେମିତି କହିବା ଆମର ଟୋଟାଲ ଯେଉଁ ମୋ ଜାଣିବାରେ ଟୋଟାଲ ଭେହିକଲ ଯେଉଁ ଲାଗିବ 40 ନା 50 ଲକ୍ଷ ଗାଡ଼ିରେ ଲାଗିବାର ଅଛି। କିନ୍ତୁ ଯେ ପ୍ରୋବ୍ଲେମ୍, ଯେଉଁ ଛୋଟ ମୋଟ ପ୍ରୋବ୍ଲେମ୍ ଯେ କାହାର ଅଛି, ତାକୁ ନିଷ୍ପତ୍ତି ନିର୍ଦ୍ଧାରଣ କରିବା ଆମର କାମ, ଆୱାର ରେସ୍ପନ୍ସିବିଲିଟି। ମାନନୀୟ ହାଇକୋର୍ଟ ଯେଉଁ ଅର୍ଡର ଦେବେ ତାକୁ ଆମେ ନିହାତି ଇମ୍ପ୍ଲିମେଣ୍ଟ କରିବା।
ସେପଟେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ପରିବହନ ବିଭାଗର ନିଷ୍ପତ୍ତିକୁ ନେଇ ସାଧାରଣରେ ଅସନ୍ତୋଷ ଜାରି ରହିଛି। ଚାରିଜଣ ଡିଲର କିଭଳି ଭାବେ ଗୋଟିଏ ମାସରେ ସ୍ଲଟ୍ ଯୋଗାଇବେ, ତାହାକୁ ନେଇ ସନ୍ଦେହ ଉପୁଜିଛି। ସରକାର ରିଅଲିଟି ଚେକ୍ କରି ଲୋକଙ୍କୁ ସଚେତନ କରିବା ଉପରେ ଗୁରୁତ୍ୱ ଦେବାକୁ ଦାବି ଜୋର ଧରିଛି। ସେପଟେ ଉପାନ୍ତ ଜିଲ୍ଲା ଓ ଗ୍ରାମାଞ୍ଚଳରେ ଲୋକେ କିଭଳି ସ୍ଲଟ୍ ବୁକ୍ କରିବେ ବୋଲି ପ୍ରଶ୍ନ କରିଛି ରାଜ୍ୟ ଘରୋଇ ବସ୍ ସଂଘ।
ଯେତେବେଳେ ଗୋଟେ ଗାଡ଼ିକୁ ଚେକ୍ କରୁଛନ୍ତି, ତା ପୂର୍ବରୁ ଭିତ୍ତିଭୂମିର ବିକାଶ କରିବା ଦରକାର। ସଡ଼କ ସୁରକ୍ଷା କାର୍ଯ୍ୟକ୍ରମକୁ ସମସ୍ତେ ସପୋର୍ଟ କରୁଛନ୍ତି, କିନ୍ତୁ ବିନା ଭିତ୍ତିଭୂମିର ବିକାଶ ନ କରିକିରି ରାତାରାତି ଯେଉଁଭଳି ବ୍ୟବସ୍ଥା କରୁଛନ୍ତି, ସେ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ଦରକାର। ଜନସମ୍ପର୍କ କରିବା ଦରକାର, ଲୋକଙ୍କୁ ସଚେତନ କରିବା ଦରକାର, ତାପରେ ଯାଇକିରି ଆଇନକୁ ଲାଗୁ କରିବା ଦରକାର।
ତ ଇମିଡ଼ିଏଟଲି ଆକୁ କରିଦିଆଗଲା ଯେ 20 ଲକ୍ଷ 40 ଲକ୍ଷ ଗାଡ଼ିକୁ କି 60 ଲକ୍ଷ ଗାଡ଼ିକୁ ସାଙ୍ଗେ ସାଙ୍ଗେ ଲଗା। ଏଇଟା ଅସମ୍ଭବ କଥା, ଏଇଟା କେବେ ସମ୍ଭବ ନୁହେଁ। ହାଇକୋର୍ଟ କହିଛନ୍ତି ଜଣେ ଗାଁରେ ଅଛି କେମିତି ବୁକ୍ କରିବ, ଆଙ୍କର କେଉଁଠି ଇନଫ୍ରାଷ୍ଟ୍ରକ୍ଚର ଅଛି, ଗାଁରେ କେଉଁଠି ଅନଲାଇନ୍ ଖୋଲିବେ, କେଉଁଠି ବୁକ୍ କରିବେ? ଆଉ ତ ଯାହାର ଛୋଟ ଗାଡ଼ି ଅଛି ସେ କେମିତି ଭୁବନେଶ୍ୱର ଆଣିବ ଲଗେଇବା ପାଇଁ, ସେ କେଉଁଠି ଲଗେଇବ? କିଛି ନାହିଁ। ଆପଣ ଦେଖିବେ ତାକୁ ଖୋଲିଛନ୍ତି କମ୍ପ୍ୟୁଟର, କେବଳ ଲେଖା ହେଇଛି କଟକ ଭୁବନେଶ୍ୱର ଜାଗା ଲଗେଇବ। ଯେଉଁମାନେ ରୁରାଲରେ ରହିଛନ୍ତି ସେମାନେ କେମିତି ଲଗେଇବେ?
ହାଇ ସିକ୍ୟୁରିଟି ନମ୍ବର ଲଗାଇବା ମାମଲାରେ ଭିତ୍ତିଭୂମି ନଥାଇ ରାଜ୍ୟ ପରିବହନ ବିଭାଗ ଦେଇଥିବା ଡେଡଲାଇନ୍କୁ ହାଇକୋର୍ଟ ନାପସନ୍ଦ କରିଛନ୍ତି। ଏନେଇ ଶୁକ୍ରବାର ପୁଣି କୋର୍ଟ କରିବେ ଶୁଣାଣି।
ଅଳ୍ପ ସମୟ ଭିତରେ ଏଚ୍ଆର୍ପିସି ନମ୍ବର ବାଧ୍ୟତାମୂଳକ କରାଯାଇଥିବାରୁ ଅସନ୍ତୋଷ କୁହୁଳିବାରେ ଲାଗିଛି। ଏହାରି ଭିତରେ ପଛ ସିଟ୍ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ଲଗାଇବା ଖୁବ୍ ଶୀଘ୍ର ବାଧ୍ୟତାମୂଳକ ହେବାକୁ ଯାଉଛି। କେନ୍ଦ୍ର ଲାଗୁ କରିବା ମାତ୍ରେ ରାଜ୍ୟରେ ମଧ୍ୟ ଏହା ଲାଗୁ ହେବ ବୋଲି ପରିବହନ କମିଶନର କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଆମେରିକାର ଫ୍ଲୋରିଡାରେ ହିଟ୍ କରିଛି ହରିକେନ୍ ଇଆନ୍। ଆଉ ଲ୍ୟାଣ୍ଡଫଲ୍ ସମୟରେ ତାଣ୍ଡବ ରଚିଛି ଇଆନ୍। ଘଣ୍ଟା ପ୍ରତି 240 କିଲୋମିଟର ବେଗରେ ପବନ ବହିବାରୁ ଭାଙ୍ଗି ଯାଇଛି ଘରଦ୍ୱାର, ଉପୁଡ଼ି ପଡ଼ିଛି ଗଛ, ଛିନଛତ୍ର ହୋଇଯାଇଛି ପୁରା ଫ୍ଲୋରିଡା। ଆଉ ମହାବାତ୍ୟାରେ 25 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି।
ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପବନ, ଦୋହଲି ଯାଉଛି ଗଛ, ଭାଙ୍ଗି ପଡ଼ିଛି ଘର। ପବନର ବେଗ ଆଗରେ ସବୁକିଛି ଛାରଖାର। ବର୍ଷା ବି କମିବାର ନାଁ ନେଉନି। ପ୍ରବଳ ବର୍ଷା ଫଳରେ ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ଘରେ ଘରେ ପାଣି, ଯୁଆଡ଼େ ଦେଖିବା ସିଆଡ଼େ ପାଣି। ଏ ଦୃଶ୍ୟ ହେଉଛି ଆମେରିକାର ଫ୍ଲୋରିଡା ସହରର। ହରିକେନ୍ ଇଆନ୍ ପ୍ରଭାବରେ ଫ୍ଲୋରିଡା ସହର ଛାରଖାର ହୋଇଯାଇଛି। ପୂର୍ବାନୁମାନ ଅନୁସାରେ ଫ୍ଲୋରିଡାରେ ପିଟି ହୋଇଛି ଇଆନ୍। ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କଲା, ସେତେବେଳେ ତାଣ୍ଡବ ରଚିଥିଲା। ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ବହିଥିଲା ପବନ। ଏତେ ଜୋର ପବନ ହୋଇଥିଲା, ଅନେକ ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି, ବହୁ ଘର ନଷ୍ଟ ହୋଇଛି। ବିଦ୍ୟୁତ ଖୁଣ୍ଟ ଭାଙ୍ଗି ପଡ଼ିବା ଫଳରେ ଫ୍ଲୋରିଡାରେ ବିଦ୍ୟୁତ ସେବା ପ୍ରଭାବିତ ହୋଇଛି। ଯେତେବେଳେ ଏହା ଲ୍ୟାଣ୍ଡଫଲ୍ କଲା, ସେତେବେଳେ ପ୍ରବଳ ବର୍ଷା ବି ହୋଇଥିଲା। ଲଗାଣ ବର୍ଷା ଫଳରେ ଜଳମଗ୍ନ ହୋଇଥିଲା ଫ୍ଲୋରିଡା ସହର। ରାସ୍ତା ଉପରେ ଯେଭଳି ଭ୍ରମ ସୃଷ୍ଟି କରୁଛି ବର୍ଷା ପାଣି, ପାଣିର ପ୍ରଖର ସ୍ରୋତ ହିଁ ବୟାନ କରୁଛି କେତେ ପରିମାଣରେ ବର୍ଷା ହୋଇଛି ଇଆନ୍ ପ୍ରଭାବରେ। ଇଆନ୍ ପ୍ରଭାବରେ ସମୁଦ୍ରରେ ଜୀବନ ପ୍ରତି ବିପଦ ସୃଷ୍ଟିକାରୀ ବଡ଼ ବଡ଼ ଜୁଆର ଉଠିଛି। ଏପରିକି ସମୁଦ୍ରରୁ ସାର୍କ ରାସ୍ତାକୁ ଚାଲି ଆସିଥିଲେ। ସମ୍ପୂର୍ଣ୍ଣ ଫ୍ଲୋରିଡାରେ ଇଆନ୍ ବିନାଶ ଘଟାଇଛି। ବହୁ କଷ୍ଟରେ ନିଜକୁ ବଞ୍ଚାଇ ପାରିଥିଲେ ସାମ୍ବାଦିକ ଜଣକ। ରିପୋର୍ଟ ସମୟରେ ହଠାତ୍ ବହୁ ଜୋରରେ ପବନ ବୋହିଥିଲା। ସ୍ଥିତି ଏଭଳି ହୋଇଥିଲା, ରାସ୍ତାରେ ଛିଡ଼ା ହେବା ପାଇଁ ଅକ୍ଷମ ଥିଲେ ସାମ୍ବାଦିକ। ପରବର୍ତ୍ତୀ ସମୟରେ ସାମ୍ବାଦିକ ଏକ ଖୁଣ୍ଟ ସହାୟତାରେ ନିଜକୁ ସୁରକ୍ଷା କରିପାରିଥିଲେ। ଏହା ହେଉଛି ଆଉ ଏକ ଦୃଶ୍ୟ। ଦେଖନ୍ତୁ କିଭଳି ଏକ ଘରର ଡୋର ଦେଖୁ ଦେଖୁ ଭାଙ୍ଗି ପଡୁଛି। ଘରେ ଭରି ରହିଛି ପାଣି। ହଠାତ୍ ଘରର କବାଟ ଭାଙ୍ଗି ପଡୁଛି। ଏପଟେ ଭୟଙ୍କର ପବନ ଫଳରେ ଅନେକ ଘର ଭାଙ୍ଗି ପଡ଼ିଛି। ଘର ଚାରିପଟେ ବର୍ଷା ପାଣି, ପାଣିରେ ବୁଡ଼ି ରହିଛି ବହୁ ଘର। ଗୋଟିଏ କି ଦୁଇଟି ଘର ନୁହେଁ, ଏଠାରେ ଅନେକ ଘର ପାଣିରେ ବୁଡ଼ି ରହିଛି। ସେହିଭଳି ଦେଖୁ ଦେଖୁ ରାସ୍ତାରେ ମାଡ଼ି ଆସୁଛି ବର୍ଷା ସହ ପବନ। ଏ ଦୃଶ୍ୟ ହିଁ ବୟାନ କରୁଛି ଫ୍ଲୋରିଡାରେ କେତେ କ୍ଷୟକ୍ଷତି କରିଛି ଇଆନ୍। ଲ୍ୟାଣ୍ଡଫଲ୍ ସମୟରେ କ୍ୟାଟାଗୋରୀ 4ରେ ଥିଲା ଇଆନ୍। ହରିକେନ୍ ଯୋଗୁଁ ପ୍ରାୟ 25 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। 25 ଜଣ ନିଖୋଜ ଥିବା ଜଣାପଡ଼ିଛି। ପ୍ରାୟ 30 ଲୋକ ପ୍ରଭାବିତ ହେଉଥିବା ବେଳେ ପ୍ରାୟ 5 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ସମସ୍ତଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। 18 ଲକ୍ଷରୁ ଅଧିକ ଲୋକେ ଅନ୍ଧାରରେ ରହିଛନ୍ତି। ଫ୍ଲୋରିଡାରେ ଷ୍ଟେଟ୍ ଅଫ୍ ଇମର୍ଜେନ୍ସି ବା ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଯେଭଳି ଲୋକଙ୍କର କୌଣସି ସମସ୍ୟା ନ ହୁଏ, ସେଥିପ୍ରତି ବିଶେଷ ଦୃଷ୍ଟି ଦେଇଛନ୍ତି ଫ୍ଲୋରିଡା ପ୍ରଶାସନ। ବାତ୍ୟା ଯୋଗୁଁ ଅନେକ ବିମାନ ବାତିଲ କରାଯାଇଛି। Bureau report, news 18 Odia.